ରାତି ପାହିଲେ ବଢୁଛି ପେଟ୍ରୋଲ ଡିଜେଲର ଦର। କେବେ କମିବ ତାହା କାହାକୁ ଜଣା ନାହିଁ। ତେଲ ଦର ବୃଦ୍ଧିକୁ ନେଇ ଜନତା ଅସ୍ତବ୍ୟସ୍ତ ହେଉଥିବା ବେଳେ ପରିବା ଦର ଅଚାନକ ବୃଦ୍ଧି ପାଇବାରେ ଲାଗିଛି। କିଲୋ ପିଛା କୌଣସି ପରିବା ଦର 50 ଟଙ୍କା ତଳକୁ ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ମହଙ୍ଗା ମାଡ଼ରେ କଲବଲ ଖାଉଟି। ତେଲଠାରୁ ଆରମ୍ଭ କରି ପନିପରିବାର ଦର ଆକାଶ ଛୁଆଁ। ପନିପରିବା ଦରରେ ହାତ ମାରି ହେଉନି। ବଜାରକୁ ଗଲେ କୌଣସି ପରିବା କିଣିବା ପୂର୍ବରୁ ଖାଉଟିକୁ ଦୁଇଥର ଭାବିବାକୁ ପଡୁଛି।
ଆଉ ପରିବା ବହୁତ ରେଟ୍ ଅଛି, ମାନେ ଯୋଉଟାକି ନର୍ମାଲି ଆମକୁ 40 ଟଙ୍କା ଭିତରେ, 30 ଟଙ୍କା ଭିତରେ ମିଳିଯାଉଥିଲା କେଜି, ଏବେ ବର୍ତ୍ତମାନ ସେଟା 50-60 ଟପିଲାଣି। ନର୍ମାଲ ଗୋଟେ ଲୋକ ଆଫୋର୍ଡେବଲ୍ କରିପାରିବନି।
ମାସକ ଭିତରେ ପରିବା ଦର କିଲୋ ପିଛା ପ୍ରାୟ ଦୁଇ ଗୁଣା ବୃଦ୍ଧି ପାଇଛି। ମାସକ ତଳେ ଆଳୁ 16 ଟଙ୍କା ଥିବାବେଳେ ଏବେ 25 ଟଙ୍କାରେ ପହଞ୍ଚିଛି। ପିଆଜ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 50 ଟଙ୍କାରେ ପହଞ୍ଚିଛି। ବାଇଗଣ କିଲୋ ପିଛା 30 ଟଙ୍କା ଥିବାବେଳେ ଏବେ 70 ଟଙ୍କାରେ ପହଞ୍ଚିଛି। ସେହିପରି ଟମାଟୋ 30 ଟଙ୍କାରୁ 60 ଟଙ୍କା ହୋଇଛି। ପୋଟଳ 30 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଛି। ଜହ୍ନି 30 ଟଙ୍କାରୁ 50 ଟଙ୍କା, କଲରା 40ରୁ 60 ଟଙ୍କା, ଝୁଡ଼ଙ୍ଗ 40ରୁ 60 ଟଙ୍କା, ଭେଣ୍ଡି 30ରୁ 60 ଟଙ୍କାକୁ ବୃଦ୍ଧି ପାଇଛି। ଫୁଲକୋବି ଗୋଟା 30ରୁ 50 ଟଙ୍କା ହୋଇଛି। କଖାରୁ କେଜି 20 ଟଙ୍କାରୁ 30 ଟଙ୍କା ହୋଇଛି। ପରିବା ଦର ବୃଦ୍ଧି ଲୋକଙ୍କ ପକେଟ ଉପରେ ସିଧାସଳଖ ମାଡ଼ କରିଛି।
ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆମେ ଏ ପରିବାପତ୍ର ଦର ବୃଦ୍ଧିରେ ସ୍ୱୀକାର, ଆମେ ସମସ୍ତେ ଶିକାର ହେଉଛେ ଏବଂ ସମସ୍ତେ ଦର ପାଇଁ ସମସ୍ତଙ୍କୁ ବାଧୁଛି। ଏଥିପାଇଁ ଯେଉଁ ସରକାରଙ୍କର ସୁନିଶ୍ଚିତ ସୁନିୟୋଜିତ ଯେଉଁ ଯୋଜନା ଦରକାର, ଯେଉଁ ଦୂରଦର୍ଶିତା ଦରକାର, ଯେଉଁ ଆନ୍ତରିକତା ଦରକାର, ସେ ଆନ୍ତରିକତା କେଉଁଠି ନା କେଉଁଠି ସରକାରଙ୍କର ଅଭାବ ରହୁଛି।
ପେଟ୍ରୋଲ ଦରରେ ଯେମିତି ନିଆଁ ଲାଗିଛି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର 115 ଟଙ୍କା ଛୁଇଁଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା ହୋଇଛି। କାର୍ତ୍ତିକ ପରେ ପରିବା ଦର କମିବ ବୋଲି ଆଶା କରାଯାଉଥିଲେ ମଧ୍ୟ ତେଲ ଦର କମିବାର ସମ୍ଭାବନା ବହୁତ କମ୍ ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।